ନମସ୍କାର, ଆଜି ମୋ ସହିତ ଅଛନ୍ତି ଶିବାନୀ ଗଣନାଟ୍ୟର ଖଳନାୟକ ନିଶିକାନ୍ତ ଜେନା ଓ ଟାହିଆ। ଟାହିଆ, ଆମ ଚ୍ୟାନେଲକୁ ସ୍ୱାଗତ।
ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ।
ବର୍ତ୍ତମାନ ଲଗାତାର 5 ଦିନ ହେଲାଣି ଖଣ୍ଡଗିରି କୁମ୍ଭମେଳାରେ ସେଇ ଗୋଟେ ନାଟକ, ଆଉ ଅନୁଭୂତି ଏ ବର୍ଷର କ'ଣ କହିବେ?
ଶିବାନୀ ଗଣନାଟ୍ୟର ଖଣ୍ଡଗିରି କୁମ୍ଭମେଳାରେ ଗୋଟେ ଅନନ୍ୟ ପ୍ରତିଭା, ଯେଉଁ ଅନୁଷ୍ଠାନକୁ ଓଡ଼ିଶାରେ ସବୁ ଜାଗାରେ ବହୁତ ଭଲ ପାଇବା ଦେଇଛନ୍ତି। ଶିବାନୀ ଗଣନାଟ୍ୟ ନାଟକ ପରିବେଷଣ ଭଲ କରେ ବୋଲି ମୁଁ ଆଗରୁ ଜାଣିଥିଲି, ଶୁଣିଥିଲି, ଦେଖି ବି ଥିଲି। ତ ଏ ବର୍ଷ ବି ସେଇଭଳିଆ ନାଟକ ପରିବେଷଣ କରୁଛି। ଲୋକମାନେ ଖୁସି ହେଉଛନ୍ତି, ଆମେ ବି ବହୁତ ମଜାରେ ଅଛୁ, ଖୁସିରେ ଅଛୁ।
ଆର ପୂର୍ବରୁ ଅଲଗା ଅଲଗା ଅନୁଷ୍ଠାନରେ ଆପଣମାନଙ୍କୁ ଦର୍ଶକ ଦେଖିଥିଲେ, କିନ୍ତୁ ଏ ବର୍ଷ ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ। ପୂର୍ବ ଅନୁଷ୍ଠାନ ଏ ଅନୁଷ୍ଠାନ ଭିତରେ ଫରକ କ'ଣ ଅନୁଭବ କରୁଛନ୍ତି?
କିଛି ନାହିଁ, ନିଜେ ଚଳିପାରିଲେ ସବୁ ଜାଗା ଠିକ୍। ଆମକୁ ଆଡ଼ଜଷ୍ଟମେଣ୍ଟ କରିବାକୁ ହେବ, ଯେହେତୁ ଆମେ ଯାତ୍ରା କଳାକାର। 5 ଜାଗା ବୁଲିବୁ, 25 ଜାଗା ବୁଲିବୁ, ସବୁ ପାଣି ପବନରେ ଆମକୁ ଚଳିବାକୁ ପଡ଼ିବ, ସବୁ ପରିବେଶରେ ଚଳିବାକୁ ପଡ଼ିବ। ତ ତେଣୁ ନିଜକୁ ଆଡ଼ଜଷ୍ଟମେଣ୍ଟ କଲେ କୌଣସି ଜାଗାରେ କିଛି ଅସୁବିଧା ଲାଗେନି। ଆପଣ ତ ଯେଉଁଠିକି ଯିବେ ସେଠି ଅଭିନୟ କରିବେ, ସେଥିରେ କିଛି ଦ୍ୱିଧା ନାହିଁ। ତ ପରିବେଶ କେଉଁଠି ଟିକେ ଖରାପ ଲାଗିଲେ, ପରିବେଶ ଖରାପ ଲାଗେ ନିଜକୁ, ସେଇଥିପାଇଁ ଖରାପ ଲାଗେ, ପରିବର୍ତ୍ତନ କରିବାକୁ ଇଚ୍ଛା ହୁଏ। ଯେଉଁଠି ମୋତେ ପରିବେଶ ଖରାପ ଲାଗେ, ମୁଁ ସେଠି ରହିବାକୁ ଇଚ୍ଛା କରେନି।
ଏ ବର୍ଷ ଶିବାନୀ ଗଣନାଟ୍ୟ ମାନେ ଗୋଟେ ଥିଲା ଆଗରୁ ଯେ ଖଣ୍ଡଗିରିରେ ନାଟକ ରିପିଟ୍ ହୁଏ, କିନ୍ତୁ ଏ ବର୍ଷ ଗୋଟେ ଶିବାନୀ ଗଣନାଟ୍ୟ ଗୋଟେ ରେକର୍ଡ଼ କରିଦେଲା, ପ୍ରାୟ ପ୍ରତି କ୍ୟାମ୍ପରେ ଏଇ ନାଟକ ରେକର୍ଡ଼ ରିପିଟ୍ ହେଇକା ଚାଲିଛି।
ସେ ପ୍ରଭୁ ଗୋବିନ୍ଦଙ୍କ ଇଚ୍ଛା, ଦର୍ଶକମାନଙ୍କ ଭଲ ପାଇବା ଶିବାନୀ ଗଣନାଟ୍ୟକୁ ସଫଳତା ଦେଇଛି।
ତ ଶେଷରେ ଯେଉଁ ନାଟକ ଭାଇରାଲ ହେଉଛି, ଯାହାକୁ ଲୋକ 5 ଦିନ ଆଣି ହାଉସଫୁଲ୍ ଦେଉଛନ୍ତି, ସେଇ ନାଟକର ଗୋଟେ ମାନିଆ ଡାଇଲଗ୍।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା, ଯିଏ ମୋତେ ବିରୋଧ କଲା କରିଦେବି ତାର ଠିଆ ପାଲା, ଟିଙ୍ଗିନା ଦେଇ ଧେଟେ କେଟେ ଥେଇ ଥେଇ।
ଆଉ ଶେଷରେ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହିଁବି ଯେ 2025-26ରେ ଟାହିଆ ଭାଇକି କେଉଁ ଅନୁଷ୍ଠାନରେ ଦେଖିବେ?
ମୁଁ ଆଜି ଅଛି, କାଲିକି ନାହିଁ, ମଣିଷ ଜୀବନ। କିନ୍ତୁ ମୁଁ ପ୍ରତିଶ୍ରୁତି ଦେଇଛି, ଶିବାନୀ ଗଣନାଟ୍ୟରେ ପୁଣି ଆସନ୍ତା ସିଜନ୍ ପାଇଁ ଚୁକ୍ତିବଦ୍ଧ ହେଇସାରିଛି।
ଧନ୍ୟବାଦ, ବହୁମୂଲ୍ୟ ସମୟ ଦେଇଥିବାରୁ ଧନ୍ୟବାଦ।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।
ବାଜି ବାଜି ଧ ଧ ଧ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା, ଯିଏ ମତେ ବିରୋଧ କଲା କରିଦେବି ତାର ଠିଆ ପାଲା, ଟିଙ୍ଗିନା ଦେଇ କେତେ କେତେ ଥେଇ।
କମେଡ଼ିଆନଟା ଭିଲିଆନ।
ଯଥାଆଜ୍ଞା ପିତାଶ୍ରୀ।
ଯଜ୍ଞମନ୍ତ ପୁତ୍ର ବାପା ନନ୍ଦଲାଲା।
ପିତାଶ୍ରୀ।
ବେଳ ଗଣି ପୁରା ରାତି 9ଟା ହେଲାଣି।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି ପିତାଶ୍ରୀ।
ସବୁ ଆରେଞ୍ଜମେଣ୍ଟ ସରିଯାଇଛି? ଆରେ ବାବା, ଜଲ୍ଦି ଜଲ୍ଦି ବ୍ୟବସ୍ଥା କର, ମନ ଆଉ ସମ୍ଭାଳୁନି। ବେଳ ପଡ଼ି ରାତି ପୁରା 9ଟା ହେଲାଣି, କୌଣସି ପ୍ରକାର ମନ ଆଉ ସମ୍ଭାଳୁନି। ଶୀଘ୍ର ଶୀଘ୍ର ବ୍ୟବସ୍ଥା କର ବାବା, ଶୀଘ୍ର ଶୀଘ୍ର ବ୍ୟବସ୍ଥା କର, ଶୀଘ୍ର ଶୀଘ୍ର।
ଆଜି ରୟାଲ ଚ୍ୟାଲେଞ୍ଜ ସ୍ପେଶାଲ।
ଚାଖଣା ଟିକେ ଆଣି ପାରିଲୁନି?
ପିତାଶ୍ରୀ।
ଓ।
ମୁଁ ମାତାଶ୍ରୀଙ୍କୁ କହିଲି, ମାତେ, ଫ୍ରିଜରେ ଦେଶୀ ଚିକେନ ଅଛି, ଫ୍ରାଏ କରିକି ନେଇ ଆସ। ମାତେ ରାଗିକି ପଞ୍ଚମ।
ପାଇଖିନାଟା ଆମ ପେଟ ମାରିଦେବ। ଖାଇବା ପାଇଁ ଆମକୁ ଘଣ୍ଟା କରି ସାରିଲାଣି। ମାଧବୀ!
ମାତେ!
ମାଧବୀ!